ପୁଣି ଧସିଲା କଳିଙ୍ଗା ଘାଟି। ବିରାଟ ବିରାଟ ପଥର ଖସି ରାସ୍ତା ପୁରା ବନ୍ଦ। ଗଞ୍ଜାମ କନ୍ଧମାଳ ମଧ୍ୟରେ ଯୋଗାଯୋଗ ଠପ୍। ଉଭୟ ପଟ ରାସ୍ତାରେ ଅଟକି ରହିଛି ଗାଡ଼ି। ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ ଜାରି ରହିଥିଲେ ବି ସରୁନି କାମ। ଅନୁଗୁଳ ଡିଏମ୍ଏ ପାଣ୍ଠିରେ ଦୁର୍ନୀତି, ତଦନ୍ତ କରିବେ ଖୋଦ୍ ଜିଲ୍ଲାପାଳ। ନୂଆ ଟ୍ରଷ୍ଟ ବୋର୍ଡ ବୈଠକ ପରେ ନିଷ୍ପତ୍ତି। 2 ମାସ ଭିତରେ ହେବ ରିପୋର୍ଟ ଦାଖଲ। ଠକ ଠିକାଦାର ଓ ଏଜେନ୍ସି ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀରୁ ନିଖୋଜ ଟ୍ରାଫିକ୍ କନେଷ୍ଟବଳ ମାମଲାରେ ପୁଲିସକୁ ବଡ଼ ସୁରାକ। ହତ୍ୟା ସନ୍ଦେହରେ ପ୍ରେମିକ କନେଷ୍ଟବଳ ଅଟକ। ହତ୍ୟା କରି କେନ୍ଦୁଝର ଜଙ୍ଗଲରେ ଫିଙ୍ଗି ଦେଇଥିବା ମାନିଲା ଅଭିଯୁକ୍ତ। ମୃତଦେହ ଉଦ୍ଧାର ପାଇଁ କେନ୍ଦୁଝର ଗଲା ସ୍ପେଶାଲ ସ୍କ୍ୱାଡ୍। ବିଳମ୍ବିତ ରାତିରେ ସିରିଜ ବୋମା ମାଡ଼ରେ ଥରିଲା ରାଜଧାନୀ। ଗୌତମନଗର ବସ୍ତି ଓ ଅଶୋକନଗର ଫାଳିକିଆ ବସ୍ତିରେ 8ଟି ବୋମା ମାଡ଼। 4ରୁ ଅଧିକ ଅଫୁଟା ବୋମା ଜବତ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସୂଚନା। ପୁଲିସର ତନାଘନା। ପ୍ରଧାନମନ୍ତ୍ରୀଙ୍କୁ ପୁରିଲା 75 ବର୍ଷ। ରାଜ୍ୟରେ ମୋଦିଙ୍କ ଜନ୍ମଦିନ ପାଳନ ପାଇଁ ସରକାର ଓ ବିଜେପିର ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆୟୋଜିତ ହେବ ଆବାସ ମେଳା। 338 ସିଡିପିଓ ଅଫିସରେ ହେବ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ବାଲିହରଚଣ୍ଡୀ ପୀଠରେ ଗଣଦୁଷ୍କର୍ମ ଘଟଣା। ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିଛି ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତଦନ୍ତ ଅଗ୍ରଗତି ନେଇ ଏସ୍ପି ପ୍ରତୀକ ସିଂଙ୍କ ସହ ଆଲୋଚନା। ପୀଡ଼ିତାଙ୍କୁ ସୁରକ୍ଷା, ଅଭିଯୁକ୍ତକୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ସମିତିରେ ବିଡିଓଙ୍କ ମନମାନିକୁ ନେଇ ଉତ୍ତେଜନା। ପ୍ରେସମିଟ୍ କରି ବର୍ଷିଲେ ବ୍ଲକ ଅଧ୍ୟକ୍ଷ। କହିଲେ, ବିଡିଓ ଓ ଅନ୍ୟ ଅଧିକାରୀଙ୍କ ସ୍ୱେଚ୍ଛାଚାରିତା ଯୋଗୁଁ ବିକାଶ କାମ ବାଧିତ। ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଚେତାବନୀ। ରାଜ୍ୟରେ ଚିନ୍ତା ପାଲଟିଛି ଗଞ୍ଜେଇ କାରବାର। କୋରାପୁଟରେ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ରାୟଗଡ଼ା ଗୁଣପୁରରେ ଗଞ୍ଜେଇ ଜବତ ସହ 2 ଜଣ ଗିରଫ। ବୈପାରିଗୁଡ଼ାରେ ନାଇଟ୍ ପାଟ୍ରୋଲିଂରେ 1 କ୍ୱିଣ୍ଟାଲ ଗଞ୍ଜେଇ ଧରିଲା ପୁଲିସ। ଗଞ୍ଜାମ ଧରାକୋଟ ଗୁହାଳ ଯୋଜନାରେ କେଳେଙ୍କାରୀ। ହିତାଧିକାରୀଙ୍କ ଅଗୋଚରରେ ଟଙ୍କା ହଡପ ଅଭିଯୋଗ। ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। ଚଳଚଞ୍ଚଳ ଶକ୍ତିପୀଠ, ସବୁଠି ଚାଲିଛି ମାଙ୍କ 16 ପୂଜା। କଟକ ଚଣ୍ଡୀଙ୍କଠାରୁ ନେଇ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।